ମାଲକାନଗିରିର ପାଞ୍ଚ ସାମ୍ବାଦିକଙ୍କୁ ତୁରନ୍ତ ଖଲାସ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମାଲକାନଗିରିର ପାଞ୍ଚ କାର୍ଯ୍ୟରତ ସାମ୍ବାଦିକଙ୍କୁ ତୁରନ୍ତ ନିଃସର୍ତ୍ତରେ ଖଲାସ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗଣତନ୍ତ୍ରର କଣ୍ଠରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗଣତନ୍ତ୍ରର କଣ୍ଠରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗଣତନ୍ତ୍ରର କଣ୍ଠରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକ ଉପରେ ପୋଲିସର ଜୁଲମ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ମାଲକାନଗିରି ପୋଲିସ ହାୟ ହାୟ! ମାଲକାନଗିରି ପୋଲିସ ହାୟ ହାୟ!
ମାଲକାନଗିରି ପୋଲିସ ହାୟ ହାୟ! ମାଲକାନଗିରି ପୋଲିସ, ତୁମେ ସାମ୍ବାଦିକଙ୍କ ଉପରେ ଦମନ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ମାଲକାନଗିରି ପୋଲିସ, ତୁମେ ସାମ୍ବାଦିକଙ୍କ ଉପରେ ଦମନ ଲୀଳା ବନ୍ଦ କର।
ବନ୍ଦ କର।
ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଯେଉଁ 22 ବର୍ଷ ଧରି ଯେଉଁ ଶାସନ ଚାଲିଛି, ଏ ଶାସନ ମାଧ୍ୟମରେ ସେମାନେ ଲୋକମାନଙ୍କର ସମସ୍ୟା ବୁଝିବା ତ ଦୂର କଥା, ଆଜି ଯେପରି ଭାବରେ ମାଲକାନଗିରିଠାରେ ପାଞ୍ଚ ଜଣ ସାମ୍ବାଦିକଙ୍କୁ ଅଧରାତ୍ରିରେ ବିନା ଇନଫର୍ମେସନରେ ଜବରଦସ୍ତି ଉଠାଇ ନେଇଛନ୍ତି, ଯେଉଁଟା ଆମର ସାମ୍ବାଦିକ ଭାଇମାନେ ହେଲା
ଯେଉଁ ପୋଲିସ ପ୍ରଶାସନ କଥା, ନିର୍ଦ୍ଦୋଷ ସାମ୍ବାଦିକମାନଙ୍କୁ ବିନା କାରଣରେ ଗିରଫ କରିକି ତାକୁ କୋର୍ଟକୁ ଚାଲାଣ କରାଯାଇଛି। ଆପଣମାନେ ଯୋଗ ଦେଇଛନ୍ତି ଏବଂ ଏଇ ବିପଦ କହିବା ପାଇଁ ମୁଁ ଭଗବାନ ଦାଦା ନିମାଇ ସରକାରକୁ କହୁଛି, ବିପଦ ମତ ରଖନ୍ତୁ।
ମାଲକାନଗିରି ପାଞ୍ଚ ଜଣ ସାମ୍ବାଦିକମାନଙ୍କୁ ଅଧରାତ୍ରିରେ ଉଠାଇ ନିଆଯାଉଛି। ଏଇଟା ଗଣତନ୍ତ୍ରର କେବେ ଠିକ୍ ନୁହଁ, ଏଇଟା ଶୁଭଙ୍କର ନୁହଁ। ଏଇଟା ଆପଣ ଚିନ୍ତା କରନ୍ତୁ, ଯଦି ସାମ୍ବାଦିକମାନଙ୍କ ପାଖରେ ଏଇଭାବେ ଅତ୍ୟାଚାର ହେଉଛି, ପୋଲିସର ବର୍ବରତା ଅତ୍ୟାଚାର ହେଉଛି, ଯେଉଁମାନଙ୍କୁ ଗୋଟେ ସମୟ ଦିଆଯାଉନି, ସେମାନଙ୍କୁ ବିଚାର କରାଯାଉନି, ଅଧରାତ୍ରିରେ ଆଣିକି ତାପର ଦିନ କୋର୍ଟ ଚାଲାଣ କରାଯାଉଛି। କ'ଣ ପାଇଁ କୋର୍ଟ ଚାଲାଣ କଲେ? କ'ଣ ପାଇଁ ବିଚାର କଲେ? କ'ଣ କେସ୍ ଫାଇଲ୍ କଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ନେଇଯିବେ, କୋର୍ଟ ଚାଲାଣ କରିବେ? ଏଇଟା ପୁରା ଅମାନବିକ ଅତ୍ୟାଚାର ଚାଲିଛି। ଯଦି ଗଣତନ୍ତ୍ର ଉପରେ ଏପରି ଅତ୍ୟାଚାର ଚାଲିଛି, ତାହେଲେ ସାଧାରଣ ଜନତା ଉପରେ କେଉଁ ପ୍ରକାର ଅତ୍ୟାଚାର ଚାଲିଛି? ସେଥିପାଇଁ ଏଇଟା ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଏହାକୁ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ସେମାନେ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ଯେଉଁ ଅଫିସର ମାନେ ଆରେଷ୍ଟ କଲେ ତାଙ୍କୁ ଦଣ୍ଡ ଦିଆଯାଉ।
ଅବିଭକ୍ତ କୋରାପୁଟ ଜିଲ୍ଲାର ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ କେବଳ ସେଇମାନଙ୍କର ତତ୍ପରତା ଯୋଗୁଁ କୋଟିଆ ଗ୍ରାମ ପଞ୍ଚାୟତ ଯାହା ଯେ ଆନ୍ଧ୍ରପ୍ରଦେଶ ହେଇସାରିଥାନ୍ତା, ନ ହେଇକି ରହିଛି। ଯୁଦ୍ଧ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେବ। ଆଉ ମାଲକାନଗିରିରେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ରାତି 2ଟା ବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କ ଘରୁ ଉଠେଇକି ନେଲେ। ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଜାରି ହେଇଥିବା ଗାଇଡ଼ଲାଇନ୍ର ଭାୟୋଲେସନ୍ ଖୋଲା ଉଲ୍ଲଂଘନ ହେଇଛି। ସେଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଅବଜର୍ଭ କରିଥିଲେ ଯେ ଆର ଭାୟୋଲେସନ୍ ଯଦି ଟିକେ ଏଠି violation of the Honourable Supreme Court of India is amounts to contempt of court। ଏଇଟାକୁ ଆପଣଙ୍କର ସାମ୍ବାଦିକ ଭାଇମାନେ ଦେଖନ୍ତୁ, ଆପଣମାନେ ଏଇ ଲାଇନ୍ରେ ତାକୁ ତର୍ଜମା କରନ୍ତୁ। ମୁଁ ଭାବୁଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ଭାଙ୍ଗିଦେବା, କାହା ଉପରେ ଭାର ଦେଇକି ଭାରତୀୟ ଗଣତନ୍ତ୍ର ଠିଆ ହେବ? ଏଇଟା ଅତି ଅନ୍ୟାୟ ହେଇଛି। ଏଟାକୁ ତୁରନ୍ତ ସରକାର ଏ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ କରନ୍ତୁ ଏବଂ ଆଗକୁ ଯେମିତି ଆଉ ଆର ପୁନରାବୃତ୍ତି ନ ହେବ ତା ପାଇଁ ପ୍ରସ୍ତୁତ କରନ୍ତୁ।
ମାଲକାନଗିରି ଯେଉଁ ଘଟଣା ଘଟିଛି ଅତି ଦୁର୍ଭାଗ୍ୟଜନକ ଏବଂ ଗୋଟେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପରି ହେଲା। ଯଦି କିଛି ଭୁଲ ଥାନ୍ତା, ସେମାନଙ୍କୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା, କିନ୍ତୁ ରାତି ଅଧରେ ତାଙ୍କୁ ଗିରଫ କରିବାଟା ଠିକ୍ ହେଲା ନାହିଁ। ଏଟା ଚତୁର୍ଥ ସ୍ତମ୍ଭ ପ୍ରତି ଗୋଟେ ଅପମାନିତ କରାଗଲା ଏବଂ ମାଲକାନଗିରି ଭଳିଆ ଜାଗାରେ ଯେଉଁ ପାହାଡ଼ ପର୍ବତ ଜଙ୍ଗଲ ଏରିଆ ଭିତରେ ଲୋକଙ୍କର ସମସ୍ୟାକୁ ସମାଧାନ ପାଇଁ ସରକାରଙ୍କୁ ସହଯୋଗ କରୁଥିବା ସାମ୍ବାଦିକମାନଙ୍କୁ ଏ ପ୍ରକାର ରାତି ଅଧ ଗିରଫ କରିବା ଠିକ୍ ନୁହେଁ। ତେଣୁ ଯେମାନଙ୍କୁ ଗିରଫ କରାଯାଉଛି ସେମାନଙ୍କୁ ଶୀଘ୍ର ଖଲାସ କରାଯାଉ ଏବଂ ଯଦି କିଛି ଭୁଲ ଭଟକା ଅଛି, ତାଙ୍କ ସହିତ ଆପୋଷ ଆଲୋଚନା ମାଧ୍ୟମରେ ତାଙ୍କର ୟୁନିୟନ ଯେଉଁ ରହିଛନ୍ତି ସାମ୍ବାଦିକ ୟୁନିୟନ, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଗିରଫ ଶୀଘ୍ର ଖଲାସ କରନ୍ତୁ।